Swapnarani Nayak, Dhenkanal district, Shri Arvind government high school.
ଆଜି କ'ଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଯେମିତି ବିଦ୍ୟାଳୟରେ 7 ଜଣ ଶିକ୍ଷକଙ୍କ ମଧ୍ୟରୁ 6 ଜଣ ଶିକ୍ଷକଙ୍କୁ ଟିଜିଟି ଦରମା ସହିତ ସମସ୍ତ ପ୍ରକାର ସମ୍ମାନ ମିଳୁଛି। ଆମର ସେତିକି ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର 100 ମାର୍କର ଯେଉଁ ସବଜେକ୍ଟ ଦରକାର ପିଲାମାନଙ୍କ ପାଇଁ, ପିଲାମାନେ ଥିଓରି ସବଜେକ୍ଟ ପଢ଼ିବା ଦରକାର, ଫିଜିକାଲ ଏଜୁକେସନ୍ ବିଷୟରେ ଜାଣିବା ଦରକାର। ତାହେଲେ ତ ଯାଇକି ଆଗକୁ ଯାଇକି ଆମ ପିଲାମାନେ ଗୋଟେ ମହାଦ୍ରୁମରେ ପରିଣତ ହେବେ ଏବଂ ଆମର ଯେମିତିକି ଅଲମ୍ପିକରେ ଗୋଲ୍ଡ ମେଡାଲ, ବ୍ରୋଞ୍ଜ ମେଡାଲ, ବିଭିନ୍ନ ମେଡାଲ ସବୁ ଆସିବ। ଆଜି ଆମେ ଖାଲି ମେଡାଲ ଖୋଜିଲେ କିଛି ହେବ ନାହିଁ। ମେଡାଲ ପାଇଁ ଆମକୁ କାମ ମଧ୍ୟ କରିବାକୁ ପଡ଼ିବ। ଯଦି ଗ୍ରାସରୁଟ୍ ଲେବୁଲରେ ପିଲାମାନେ ଫିଜିକାଲ ଏଜୁକେସନର 100 ମାର୍କର ସବଜେକ୍ଟ ପଢ଼ିବେ, ତାହେଲେ ସେ ତାହା ଦେହରୁ କିଛି ଜାଣି ନିଜକୁ ତାର ସ୍ପୃହାଟା ଜାଗ୍ରତ କରେଇବେ। ସ୍ପୃହା ଜାଗ୍ରତ କରିବା ଫଳରେ ପିଲାମାନେ ଆଗକୁ ଆଗକୁ ଯିବେ ଏବଂ ଅଲମ୍ପିକରେ ମେଡାଲ ଉପରେ ମେଡାଲ ଆସିବ।
ମୁଖ୍ୟତଃ ଆପଣଙ୍କ କାମ କ'ଣ ରହୁଛି ସ୍କୁଲରେ?
ସ୍କୁଲରେ ଆମେ ପିଲାମାନଙ୍କୁ ଖେଳାଉଛୁ, ପ୍ରାକ୍ଟିକାଲ ଆମର ରହୁଛି, କିନ୍ତୁ ଥିଓରି ସବଜେକ୍ଟ ଆମେ ଚାହୁଁଛୁ ପିଲାମାନଙ୍କୁ ଯେଉଁଟା ଆମେ ପ୍ରାକ୍ଟିକାଲି ଫିଲ୍ଡରେ ବୁଝାଉଛୁ, ତାହା ଥିଓରି ମାଧ୍ୟମରେ ଆମେ ପିଲାମାନଙ୍କୁ ଆଉ ଟିକେ ବେଶୀ କ୍ଲିଅର କରିବା ପାଇଁ ଚାହୁଁଛୁ। ବିଭିନ୍ନ ପ୍ରକାରର ଯାହା ରହିଛି, ଆମର ଅଛନ୍ତି ପୂର୍ବରୁ ଯେଉଁମାନେ ଖେଳିଛନ୍ତି, ତାଙ୍କ ବିଷୟରେ କିଛି ପିଲାମାନଙ୍କୁ ଜଣାଇବାକୁ ଚାହୁଁଛୁ। ତାହା ଆମକୁ ଫିଜିକାଲ ଏଜୁକେସନ ଗୋଟେ ସବଜେକ୍ଟ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ଟିଜିଟି ଦରମା ସହିତ ସମସ୍ତଙ୍କ ସହିତ ଆମେ ଯେଭଳି ଭାବରେ ସମାନ ହେବୁ, ସ୍କୁଲରେ ହୀନମନ୍ୟତା ଆମ ପ୍ରତି କାହାର ରହିବ ନାହିଁ ଏବଂ 100 ମାର୍କର ସବଜେକ୍ଟ, ଷ୍ଟେଟ୍ କ୍ୟାଡରରେ ଆମର ଏଣ୍ଟ୍ରି, ଏଇ ଆମେ ହିଁ ଚାହୁଁଛୁ।
ସପ୍ତାହରେ 6 ଦିନ, 6 ଦିନ କ୍ଲାସରେ ପିଟି କ୍ଲାସ୍ କେତେ ଦିନ ରହୁଛି ସ୍କୁଲରେ?
ସବୁ କ୍ଲାସର ଦି ଦିଟା କ୍ଲାସ୍ ରହୁଛି ପ୍ରତ୍ୟେକ ଶ୍ରେଣୀର। ତେଣୁକରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୁସାରେ ଯାହା ସେ ଯେଉଁଦିନ ଠିକ୍ କରିବେ, ସେଇଦିନ ଆମେ କ୍ଲାସ୍ ରହୁଛି।
ପ୍ରାକ୍ଟିକାଲ ସବଜେକ୍ଟ ପିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଆପଣ ଥିଓରି ଡିମାଣ୍ଡ କରୁଛନ୍ତି। ପ୍ରାକ୍ଟିକାଲରେ ଆପଣ ମାନେ କୋଉ କୋଉ ମାନେ ସ୍ପୋର୍ଟକୁ ନେଇକି ପ୍ରାକ୍ଟିକାଲ କରୁଛନ୍ତି ପିଲାମାନଙ୍କର?
ପ୍ରତ୍ୟେକ ସ୍ପୋର୍ଟସକୁ, ଯେଉଁ ମେଜର ଆମର ସ୍ପୋର୍ଟସ ରହିଛି ପାଞ୍ଚଟା, ତାକୁ ନେଇକି ଦିଅନ୍ତୁ। ବିଭିନ୍ନ ସ୍ପୋର୍ଟସ ଯେଉଁମାନେ ରହିଛନ୍ତି, ଆଗରୁ ଭଲ ଖେଳିଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି, ଦ୍ୱିତୀୟ ଚାଛନ୍ତି, ଏମାନଙ୍କ ବିଷୟରେ ପିଲାମାନେ ଜାଣିବେ। ଯେମିତି ଥିଓରି ସବଜେକ୍ଟ ମାଧ୍ୟମରେ ସେମାନେ ଜାଣିବେ, ଜାଣିଲେ ତାଙ୍କର ଯେଉଁ ଇନ୍ସପାୟାର ହେବେ, ତାପରେ ଆଗକୁ ଆଗକୁ ଯାଇକି ଭଲ କରିବେ। ଆମେ ଖାଲି ସ୍ପୋର୍ଟସକୁ ସ୍ପନ୍ସରସିପ୍ ଦେଇଦେଲେ ହବନି। ସ୍ପୋର୍ଟସକୁ ଆଗକୁ ନେବା ପାଇଁ ସ୍କୁଲ ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ ପିଲାମାନଙ୍କ ଉପରେ ଲାଗିବାକୁ ପଡ଼ିବ। ତାହା ଲାଗିବେ କିଭଳି ଭାବରେ ନା, ଯେଉଁମାନେ କୋଚିଂ ଦଉଛନ୍ତି, ଟିଚିଂ ଦଉଛନ୍ତି ହାଇସ୍କୁଲ ଲେବୁଲରେ, ସେମାନଙ୍କୁ ଆମକୁ ଆଗକୁ ଆଣିବାକୁ ପଡ଼ିବ। ଯଦି ତାଙ୍କୁ ଆମେ ଛାଡ଼ିଦେବା, ପଛରେ ଛାଡ଼ିଦେବା, ତାହେଲେ ଆମେ ସ୍ପୋର୍ଟସକୁ କିଭଳି ଭାବରେ ସ୍ପନ୍ସରସିପ୍ ଦେଇପାରିବା? ସେଥିପାଇଁ ଆମେ ଚାହୁଁଛୁ ଥିଓରି ସବଜେକ୍ଟ ହଉ, 100 ମାର୍କର ଗୋଟେ ଥିଓରି ସବଜେକ୍ଟ ଏବଂ ଷ୍ଟେଟ୍ କ୍ୟାଡରରେ ଆମର ଏଣ୍ଟ୍ରି, 4200 ଗ୍ରେଡ୍ ପେ, ଯେଉଁଟାକି ଆମର ଟିଜିଟି ଗ୍ରେଡ୍ ପେ ସମସ୍ତଙ୍କ ସହିତ ସମାନ ହଉ, ଏତିକି ଆମର ଦାବି।
କେବଳ ଦେଖିବାକୁ ମିଳୁଛି ବିଦ୍ୟାଳୟରେ କେବଳ ଖାଲି ଆନୁଆଲ ସ୍ପୋର୍ଟକୁ ଛାଡ଼ିଦେଲେ ପିଲାମାନଙ୍କର କୌଣସି ମାନେ ପ୍ରଶିକ୍ଷଣ ହଉନି ପିଟି ଉପରେ। ତାହାକୁ ଆପଣ କୋଉ ନଜର ଦେଖୁଛନ୍ତି?
ନା, ତାହା ପିଟି ମାନଙ୍କର ପ୍ରଶିକ୍ଷଣ ହଉଛି, କିନ୍ତୁ ତା ପାଇଁ ଉଚିତ ପିରିୟଡ଼ ଆମ ପାଇଁ ଦିଆଯାଉ ନାହିଁ। ଯେମିତିକି ଗୋଟେ ଲେଖାଁ ପିରିୟଡ଼ ଦିଆଯାଉଛି। ତାକୁ ଯଦି ସରକାର ଆଉ ଟିକେ ଡେଭଲପ୍ କରେଇବେ, ତାହେଲେ ଭଲ ହୁଅନ୍ତା। ପିଲାମାନଙ୍କର ଟୋଟାଲ ହଲିଷ୍ଟିକ ଡେଭଲପମେଣ୍ଟ ପାଇଁ ଜରୁରୀ ଫିଜିକାଲ ଏଜୁକେସନ ବହୁତ ଭାବରେ ଜରୁରୀ। ଆପଣମାନେ ଦେଖୁଥିବେ, ଆଜିକାଲି ରାଜରାସ୍ତାରେ ପିଲାଠୁ ବୁଢ଼ା ଯାଏ ସମସ୍ତେ ରନିଂ କରିବା ପାଇଁ ବାହାରି ପଡୁଛନ୍ତି। ସେ ରନିଂର ଯୋଉ ମେଣ୍ଟାଲିଟି ଆସୁଛି କୋଉଠୁ? ସେଇ ଫିଜିକାଲ ଏଜୁକେସନ। ଆମେ ମୂଳକୁ ସମସ୍ତେ ଭୁଲି ଯାଇ ଖାଲି ରାଜରାସ୍ତାରେ ଦୌଡ଼ିକି ନିଜର ଫିଜିକାଲ, ମେଣ୍ଟାଲ ଇଏ କଲେ ହବନି। ତାକୁ ଆମମାନଙ୍କୁ ରୁଲରେ ପିଲାମାନଙ୍କୁ ଛୋଟବେଳୁ ଶିଖେଇବାକୁ ପଡ଼ିବ, ଯାହାଫଳରେ ଆଜି ଡେଟ୍ରେ ଆସିକି ଯୋଉ ମେଦବହୁଳତା ରହିବ ନାହିଁ ପିଲାମାନଙ୍କ ଭିତରେ। ଯୋଉ ଛୋଟ ପିଲା ଏତେ ୱେଟ୍ ହେଇଯାଉଛନ୍ତି, ସେମାନଙ୍କର ଆଉ ରହିବ ନାହିଁ। ଆମ ଓଡ଼ିଶା ଗୋଟେ ହେଲ୍ଦି ଓଡ଼ିଶା ହେଇକି ବାହାରିବ।
ସ୍କୁଲରେ ଯେତେବେଳେ ସଠିକ ପରିମାଣ ଟିଚର ନାହାନ୍ତି, ପିଟି ଟିଚର ମାନଙ୍କୁ ଅଲଗା ସବଜେକ୍ଟ ପଢ଼ିବା ପାଇଁ ଚାପ ପ୍ରୟୋଗ କରାଯାଉଛି?
କରାଯାଉଛି। ଆମେମାନେ ମଧ୍ୟ ପଢ଼ଉଛୁ ଏବଂ ଅଲଗା ଟିଚର ମାନଙ୍କର ଇଏ ଯେ ନାଇଁ, ପିଟି ମାନେ ତାଙ୍କର ଯେମିତି ଇତିହାସ, ଭୂଗୋଳ ତାଙ୍କର ଯେମିତି ସେମାନେ ଧରିକି ଆସିଛନ୍ତି ସବଜେକ୍ଟ ପାଇଁ, ସେମାନେ ହକ୍ ନାକେ ପଢ଼େଇବେ, ତା ଗଭର୍ଣ୍ଣମେଣ୍ଟ କହିଛି। ଏଇଭଳିଆ ଭାବରେ ଚାପ ପ୍ରୟୋଗ କରାଯାଉଛି ଏବଂ ଆମେ ପଢ଼ଉଛୁ ମଧ୍ୟ। କିଛି ନାହିଁ, ଆମେ ପଢ଼ଉଛୁ, କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ଆମ ସବଜେକ୍ଟ, ଆମର ଯୋଉ ଥିଓରି ସବଜେକ୍ଟ ଆମକୁ 100 ମାର୍କର ଦିଆଯାଉ, ଆମେ ତାକୁ ପଢ଼େଇବୁ। ଆମେ ତା ପାଇଁ ଟ୍ରେନିଂ ନେଇଛୁ, ତା ପାଇଁ ଆମେ ଟ୍ରେଣ୍ଡ ହେଇଛୁ 2 ବର୍ଷ କାଳ। ଏବଂ ଆମେ ଏମିତି ଆମେ କାହାକୁ ମାଗି ଦଉନୁ, ଆମ ନ୍ୟାଯ୍ୟ ଦାବି ଠାରୁ ଅଧିକା କିଛି ମାଗୁନୁ। ଆମକୁ ଯାହା ଦରକାର, ଆମର ଯାହା ଅଧିକାର, ଆମେ ସେଇଆକୁ ହିଁ ମାଗୁଛୁ। ତାଠାରୁ ଅଧିକା କୌଣସି ଆଶା ଆମେ କରୁନା।
ଧନ୍ୟବାଦ।